ମୁଁ ତମ ମାନଙ୍କର କି ଭୁଲ କରିଥିଲି? ମୋ ଘର କିଏ ଭାଙ୍ଗିଲା ରେ? ସେଟା ତମକୁ ଧର୍ମ ସହିବନି। କି ଭୁଲ କରିଦେଲି ତମର? ମୁଁ ତତେ କୋଉଥିରେ କମି କରିଦେଲି? କୋଉଥିରେ? ମୁଁ ମିଛ କହୁନି ଓଡ଼ିଶାବାସୀ, ମିଛ କହୁନି। ମୁଁ କେବେ ବି ଭୁଲ କାମ କରିନି, କେବେ ବି ମୁଁ ଭୁଲ ନୁହଁ। ସେ ପୁଅ ମୋ ଜୀବନକୁ ଛାରଖାର କରିଦେଲା। କିଏ ମୋ ଘର ଭାଙ୍ଗିଲା? ସେଟା ଯୋଉମାନେ ମତେ ଖରାପ କହି ଭୁଲ ବୁଝି ମତେ ଏମିତି କହୁଛ, ତମ ଜୀବନରେ ଏମିତି ଘଟୁ। କି ଦୋଷ କରିଥିଲି ମୁଁ ବିକ୍ରମ ତୋର? ମୋ ପଛପଟେ ତୁ ଛୁରୀ ମାରିଲୁ, ମୋ ପଛପଟେ ଛୁରୀ ମାରିଲୁ। ଆରେ ତୋର ଯଦି ଏତେ ମନରେ ଥିଲା, କାହିଁକି ମୋ ସାଙ୍ଗେ ଖେଳୁଥିଲୁ? ଶଳା ମିଛ କହିଲୁ ମତେ, ଏ ମିଛ କହିଲୁ। ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୋ ସାଙ୍ଗରେ ଅନ୍ଧ ପୁଟୁଳି ଖେଳିଲେ, ମୋ ଜୀବନକୁ ନଷ୍ଟ କରିଦେଇ ଗଲୁ ତୁ। ଆରେ କୋଉ ଝିଅକୁ ବାହା ହେଇ ତୁ ଖୁସିରେ ରହିବୁ ବୋଲି ମୋ ହାତ ଛାଡ଼ିଛୁ? କେବେ ବି ତୁ ଖୁସିରେ ରହିବୁନୁ। ଯଦି ପ୍ରକୃତରେ ଏ ଦୁନିଆରେ ଭଗବାନ ବୋଲି କେହି ଥିବେ, ଆଜି ରାଣୀ ପଣ୍ଡାର ଲୁହ ନିଶ୍ୱାସ ତୋ ଉପରେ ପଡ଼ିବ, ପଡ଼ିବ। ଏ ଯୋଉ ଝିଅ ବିକ୍ରମକୁ ବାହା ହଉଛୁ, ଏ ଭଉଣୀ, ଏ କାଇଁ ମୋ ଘର ଭାଙ୍ଗିଲୁ ତୁ? ତା ବାପା ମା ସବୁ ଜାଣିକି ବି ତମେ ବିକ୍ରମ ସାଙ୍ଗରେ ବାହାଘର କରୁଛ। ଭାବନି ରାଣୀ ପଣ୍ଡାର ପାଖରେ କିଛି ଖବର ନାହିଁ। ଶଳା ତମର ସବୁ ଖବର ମୋ ପାଖରେ। ମନେ ରଖ ବିକ୍ରମ, ରାଣୀ ପଣ୍ଡାର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକୁ ତୁ ମାଟିରେ ମିଶାଇ ପାଦରେ ଚକୁଡ଼ିକି ଯାଇଛୁ। ତତେ ଜଗନ୍ନାଥ କେବେ ସହିବେନି, ତତେ ମା ଉଗ୍ରତାରା କେବେ ସହିବେନି, ତତେ ମା ଦକ୍ଷିଣୀ କାଳୀ କେବେ ସହିବେନି, କେବେ ବି। ଯାହା ବୁଦ୍ଧିରେ ପଡ଼ିକି ଆଜି ରାଣୀ ପଣ୍ଡାକୁ ତୁ ମାରିଛୁ, ହନ୍ତସନ୍ତ କରିଛୁ, କେବେ ବି ସେମାନେ କଣ କରିବି ମୁଁ? ମୋ କ୍ୟାରିୟର ସବୁ ବର୍ବାଦ କରିଦେଲା ସେ ପିଲା। ଯୋଉମାନେ ବିକ୍ରମ ମୁଣ୍ଡରେ ବୁଦ୍ଧି ପୁରେଇକି ତାକୁ ମୋ ଠାରୁ ସାଇଟି କରିଛ, ଭଗବାନ ତମକୁ କେବେ ସହିବେନି ରେ। ଆଜି ରାଣୀ ପଣ୍ଡା ଛାତି ଫଟେଇ କାନ୍ଦୁଛି, ମୋ ଲୁହ ତମ ପରିବାର ଉପରେ ପଡ଼ିବ। ବିକ୍ରମ, ତୁ କେବେ ବି ଶାନ୍ତିରେ ରହିବୁନୁ।
ମୋ ସାଙ୍ଗରେ ଯୋଉ ଗଦ୍ଦାର କରିଛୁ, ତତେ ଉପର ବାଲା କେବେ ବି ସହିବନି। ତୋ ପରିବାର ଧ୍ୱଂସ ହେଇଯିବ ରେ। ଯୋଉ ଝିଅକୁ ବାହା ହେଇକି ଆଉଛୁ, ମୋ ନିଶ୍ୱାସ ଲୁହ ପଡିବ। ତୁ କେବେ ବି ତା ସାଙ୍ଗରେ ଖୁସିରେ ରହିବୁନୁ। ଏ ଭଗବାନ, ଶଳା ସବୁ ଜାଣି, ସବୁ ଜାଣିକି ବି ମୋ ଘର ଭାଙ୍ଗିଦେଲ। କୋଉଥିରେ ମୁଁ ତତେ କମି କରିଥିଲି ବିକ୍ରମ? ଗୋଟେ ଭଉଣୀ, ଗୋଟେ ମା, ସବୁ ପ୍ରକାର ତତେ ଭଲ ପାଇଥିଲି। ବ କହିଲେ ବସିଲି, ଉଠୁ କହିଲେ ଉଠିଲି। କେତେ ପ୍ରମାଣ ଦେଖେଇବି ମୁଁ ଦୁନିଆକୁ? ତୋ ମୋର କେତେ ପ୍ରମାଣ ଦେଖେଇବି? ତୁ ଆଖିରେ ଆଙ୍ଗୁଠି ଗେଜିକି ମିଛ କହିଲୁ, ମିଛ, ଛଳନା, ବେଇମାନ, ଧୋକେବାଜ, ପ୍ରତାରଣା କଲୁ। ଆରେ କିଏ ମୋ ଘର ଭାଙ୍ଗିଲା? ବିକ୍ରମ, ତତେ କେବେ ଧର୍ମ ସହିବନି ରେ, ମନେ ରଖ। ମୋର ମାଡ଼ ତ ତତେ ଯାହା ବାଜିବ ବାଜିବ, ଉପର ବାଲାର ମାଡ଼ ଯେତେବେଳେ ବାଜିବ ନା, ତୁ, ତୋ ପରିବାର, ତୋ ଶ୍ୱଶୁର ଘର, ତୋ ସେ ରାଣ୍ଡି ସ୍ତ୍ରୀ ବି ମୋ ଲୁହରେ ଭାସିଯିବ। ଆଜି ମୁଁ ଯେତିକି କାନ୍ଦୁଛି, ଯେତିକି କଷ୍ଟ ପାଉଛି, ଯେତିକି ଯନ୍ତ୍ରଣା ପାଉଛି, ସବୁ ତୋ ଉପରେ ପଡ଼ିବ, ସବୁ ପଡ଼ିବ ତୋ ଉପରେ। ତୋ ମୋ ଘରକୁ ଉଜାଡ଼ିକି ତୁ ଆଉ ନିଜ ଘର ସଜାଡ଼ିବାକୁ ବଇଛୁ। ଶଳା ମିଛ କହିଲୁ ମତେ, କଣ ନା ମୋ ବାହାଘର ଭାଙ୍ଗି ଯାଇଛି। ହଇରେ, ଯଦି ତୋ ମନରେ ଏତେ କଥା ଥିଲା ବିକ୍ରମ, ଡେ ୱାନରୁ ମତେ କହିଥାନ୍ତୁ, ପ୍ରଥମ ଦିନରୁ କହିଥାନ୍ତୁ, ମୁଁ ଖୁସି ଖୁସିରେ ତୋ ଜୀବନରୁ ପଳେଇଥାନ୍ତି। ମିଛ କହି, ପ୍ରତାରଣା କରି ମତେ ଏତେ ଧୋକା ଦେଇକି ଗଲୁ ତୁ କାହିଁକି? ଶଳା, ମୁଁ ତୋର କି ଦୋଷ କହିଥିଲି? କି ଦୋଷ କରିଥିଲି? ଶଳା ହାରାମି, ଛି। ଶଳା, ତୁ ଏତେ ମିଛୁଆ, ଏତେ ମିଛ ତୋର, ଏତେ ମିଛ। ଶଳା, ତୁ ପ୍ରେମ ନାଁରେ କଳଙ୍କ ବୋଳି ଦେଲୁ ରେ। କୋଉ ଝିଅ ପାଖରେ ଖୁସିରେ ରହିବୁ? ତୁ ଯେତେ ଲୁଚିକି ବୁଲିଲେ ବି ଆଜି ନହେଲେ କାଲି ଧରା ପଡ଼ିବୁ। ଯଦି ତୁ ପୋଲିସକୁ ଫାଙ୍କି ଦବୁ, ଆଇନକୁ ଫାଙ୍କି ଦବୁ, ରାଣୀ ପଣ୍ଡାକୁ ବର୍ବାଦ କରିଦବୁ, ତତେ ଜଗନ୍ନାଥ କେବେ ସହିବେନି, କେବେ ସହିବେନି। ମୋର ପଦିଏ କଥାରେ ତୋ ଜୀବନ ଅଟକିକି ରହିଛି, ମନେ ରଖ, ମନେ ରଖ। ରାଣୀ ପଣ୍ଡାର ଇମୋସନକୁ ତୁ ମାପି ଦେଲୁ, ସେଇଥିପାଇଁ ତୁ ମତେ ବର୍ବାଦ କରିଦେଲୁ। ବାହାଦୁରୀ ନଉଛୁ ବେ, ଦିନ ଆସିବ ବାହାଦୁରୀ କାମ ଦବନି, ମରିବୁ ତୁ ହନ୍ତସନ୍ତ ହେଇ। ମୁଁ କହୁଛି ଓଡ଼ିଶାବାସୀ ସମସ୍ତ, ମୋ ସାଙ୍ଗରେ ବିକ୍ରମ ଯାହା କରିଛି, ଯାହା କରିଛି, ତା ପରିବାର ଲୋକ ମୋ ସହିତ ଯୋଉ ଚିଟିଂ କରିଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବିନି। ମୁଁ ଆଜି ଜଗନ୍ନାଥଙ୍କର ରାଶି ଧଣ୍ଡା ଛୁଇଁ ଶପଥ କରି କହିବି, ଲୋକନାଥଙ୍କ ଦଣ୍ଡା ଛୁଇଁ ଶପଥ କରି କହିବି, ମା ଉଗ୍ରତାରା ମୁଣ୍ଡରେ ହାତ ରଖି କହିବି, 33 କୋଟି ଦେବା ଦେବୀ ସମସ୍ତେ ସାକ୍ଷୀ ଅଛନ୍ତି। ସେଇ ଜଗନ୍ନାଥ ସାକ୍ଷୀ ଅଛନ୍ତି, ସେଇ ସବୁ ଜାଣିଛନ୍ତି, ସେଇ ବିଚାର କରିବେ। ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କାହା କ୍ଷତି କରିନି। ମୋ ହାତରେ ବହୁତ କଥା ଅଛି ବିକ୍ରମକୁ ବର୍ବାଦ କରିବାର, ବହୁତ କଥା ଅଛି। ଏପର୍ଯ୍ୟନ୍ତ ବି ମୁଁ ସେ ପିଲାର ଦୁଆରକୁ ଯାଇନି କି କେମିତି କିଛି ବି କାମ କରିନି, କିନ୍ତୁ ସେ ନା ମୋ ପଛପଟେ ଛୁରୀ ମାରି ଦେଇ ଚାଲି ଯାଇଛି। ଆଖିର ଅନ୍ଧ ପୁଟୁଳି ବାନ୍ଧି ମତେ ବର୍ବାଦ କରି ଯାଇଛି। ମୋ ଜୀବନ, ମୋ କ୍ୟାରିୟର, ମୋ ଇଜ୍ଜତ ମତ ସବୁ ମାଟିରେ ମିଶେଇ ଦେଇ ଶଳା କହୁଛି ମୁଁ ପୁଣି ତା ଇଜ୍ଜତ ନେଇଗଲି। ଆରେ, ସେ।
ଯେତିକିଟା ନ ହେଇଥିଲେ ମୁଁ ଆଜି ଏଇ ଯାଏ ଆସିନଥାନ୍ତି। ସେ ବହୁତ ଭୁଲ କରିଛି, ତା ଭୁଲ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ ତା ଭୁଲ ପାଇଁ। ଓଡ଼ିଶାବାସୀ, ମୁଁ ମିଛ କହିବିନି, କେବେ ମିଛ କହିବିନି। ନା ମୁଁ ଖାଉଛି, ନା ଶୋଉଛି, ନା କିଛି। ମତେ ବର୍ବାଦ କରିଦେଲା ସେ ପିଲା। ସେ ସେମିତି ଭୁଲ କଲା, ମୁଁ ରାଗିକି ତାକୁ ଏଇ ଜାଗାକୁ ଆଣି। ଯଦି ଭୁଲ ଭାଲ କାମ କରିନଥାନ୍ତା, ମୁଁ କେବେ ବି ଏଇ ଜାଗା ଯାଇନଥାନ୍ତି। ଆଜି ମୁଁ ଜାଣୁଛି, ଆଜି ମୁଁ ଜାଣୁଛି, ଯିଏ ମୋ ସଂସ୍ପର୍ଶରେ ଆସିଛନ୍ତି, ଯିଏ ବିକ୍ରମ ବିଷୟରେ ସବୁ ଜାଣିଛନ୍ତି, ସେମାନଙ୍କୁ ସବୁ କଥା ଜଣା, ସବୁ ଜଣା, ସବୁ ଜଣା ସମସ୍ତଙ୍କୁ। ସେ ମତେ କେତେ ଟର୍ଚର କରିଛି, କେତେ ମତେ ମୋ ଭାବନା ସାଙ୍ଗେ ଖେଳିଛି, ମୋ ସହିତ ଖେଳିଛି। ମୁଁ କି ଭୁଲ କରିଥିଲି ତୋର ବିକ୍ରମ? ତୋ ବାପା ମାକୁ ବି କହୁଛି, ତମ ମାନଙ୍କର କି ଦୋଷ ମୁଁ କରିଥିଲି? ମୋ ଆଖିରେ ଲୁହ ଦେଇ, ମତେ କଷ୍ଟ ଦେଇ, ଯନ୍ତ୍ରଣା ଦେଇ ତମ ପୁଅକୁ ଲୁଚେଇକି ବାହାଘର କରିବ ବୋଲି କହିଛ। ଆରେ ମନେ ରଖ, ଏ ଦୁନିଆଟା ଛୋଟ। ତମେ ଯୋଉଠି ଲୁଚେଇକି ତମ ପୁଅକୁ ବାହାଘର କଲେ ବି, ଯେବେ ବି ବାହାଘର ହବ, ପ୍ରଥମ ଖବର ରାଣୀ ପଣ୍ଡା ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ ମୋ ପାଖରେ ସବୁ ଖବର ଅଛି। ଭାବନି ଯେ ଖବର ନାହିଁ ବୋଲି, ସବୁ ଖବର ମୋ ପାଖରେ ଅଛି। ତମ ପରିବାର ନିଃସ୍ୱ ହେଇଯିବ। ତମ ପୁଅ ମତେ ଯେତିକି ଯନ୍ତ୍ରଣା ଦେଇଛି, ଯେତିକି କଷ୍ଟ ଦେଇ ନିଃସ୍ୱ କରି ବର୍ବାଦ କରି ଯାଇଛି, ତମେ ମାନେ ବି ତମ ପୁଅକୁ ସପୋର୍ଟ କରୁଛ। ତମ ପୁଅ ଭୁଲ କରିକି ବି ତମ ପୁଅକୁ ତମେ ସପୋର୍ଟ କରୁଛ, ତମ ପୁଅକୁ ତମେ ସପୋର୍ଟ କରୁଛ।